ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ସ୍ଥିତ ମା ଶାରଳାଙ୍କ ପୀଠରେ ବାହାରେ ବସୁଥିବା ଭିକାରୀ ଓ ଗରିବ ଅସହାୟ ପରିବାର ଲୋକମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରୁଛନ୍ତି କନକପୁର ସରପଞ୍ଚ ନମିତା ରାଉଳ ଓ ତାଙ୍କ ସ୍ୱାମୀ ନୃସିଂହ ରାଉଳ। କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିବାରୁ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିରକୁ ଆସିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଆସୁନଥିବାରୁ ମନ୍ଦିର ସମ୍ମୁଖରେ ବସି ଭିକ୍ଷାବୃତ୍ତି କରୁଥିବା ଭିକାରୀ ଓ ଅସହାୟ ଲୋକମାନେ ଭୋକ ଉପାସରେ ରହୁଛନ୍ତି। ଏହାକୁ ଦେଖି ସ୍ଥାନୀୟ କନକପୁର ଗ୍ରାମର ମହିଳା ସରପଞ୍ଚ ନମିତା ରାଉଳ ଓ ସ୍ୱାମୀ ନୃସିଂହ ରାଉଳ ଘରେ ରୋଷେଇ କରି ଭିକାରୀମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଯେତେଦିନ ପର୍ଯ୍ୟନ୍ତ ଲକଡାଉନ ଚାଲିବ, ସେତେଦିନ ପର୍ଯ୍ୟନ୍ତ ଏହି ଭିକାରୀ ଓ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି ଉଭୟ ସ୍ୱାମୀ ସ୍ତ୍ରୀ ପ୍ରକାଶ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କର ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।